ଆମେ କହୁ ବିପଦର ବନ୍ଧୁ ପ୍ରକୃତ ବନ୍ଧୁ। ସତ୍ୟ ଆଜ୍ଞା, ଯେ ବିପଦରେ ଆମ ସହିତ ଥାଏ ବା ଆମକୁ ସାହାଯ୍ୟ କରେ, ଆମେ ସେଇଠି କହିଥାଉ ଯେ ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ସମସ୍ତେ ତ ବିପଦର ବନ୍ଧୁ ହେଇପାରନ୍ତି ନାହିଁ, ହେବା ବି ବହୁତ ବଡ଼ କଷ୍ଟ, କାହିଁକି ନା ବିପଦରେ ତ କେହି ବି ଦେଖା ଦିଅନ୍ତିନି, ବହୁତ କମ୍ ଥାଆନ୍ତି ବୋଧେ, ଭାଗ୍ୟରେ ଥିଲେ ସେଇଭଳି ବନ୍ଧୁ ମିଳେ ଯେ ବିପଦର ବନ୍ଧୁ ପ୍ରକୃତରେ ବିପଦ ସମୟରେ ସାହାଯ୍ୟ କରିବାକୁ ଆଗଭର ହେଇଯାଏ, ନିଜ ସ୍ୱାର୍ଥକୁ ତ୍ୟାଗ କରି ଆଗେଇ ଆସେ। ତ ସମସ୍ତଙ୍କ ସହିତ ଏଇଟା ଗୋଟେ କମନ୍ ଘଟଣା ଯେ ବିପଦରେ ବନ୍ଧୁ ପ୍ରକୃତ ବନ୍ଧୁ ବୋଲି ଆମେ ଯେଉଁ କହୁ, ବିପଦରେ ବନ୍ଧୁ ଆମକୁ କାହାକୁ ମିଳେ କାହାକୁ ମିଳେ ନାହିଁ, ସେ ବୋଧେ ଭାଗ୍ୟରେ ଥିଲେ ହେଇଥାଏ। କିନ୍ତୁ ଯେଉଁ ଜୀବନରେ ଆମେ ବଞ୍ଚୁଛୁ, ଯେଉଁମାନଙ୍କୁ ଆମେ ବନ୍ଧୁ କହୁଛୁ, ଯେଉଁଠି ଧରନ୍ତୁ ଆମେ କର୍ମକ୍ଷେତ୍ରରେ ନିଅନ୍ତୁ, ଯେଉଁମାନଙ୍କ ସହିତ ଆମେ ବସୁଛୁ ଉଠୁଛୁ, ସେଇଠି ସବୁବେଳେ ଆମେ କହୁ କି ଯେ ଏମାନେ ଆମର ବନ୍ଧୁ, ଇଏ ମୋର ବନ୍ଧୁ ବୋଲି ଆମେ ପରିଚୟ ଦେଉ। ତାହେଲେ ସେ ବନ୍ଧୁ କେଉଁ ଭଳିଆ? ଯଦି ବନ୍ଧୁ ଆମକୁ ଈର୍ଷା କଲା, ଯଦି ବନ୍ଧୁ ପରଶ୍ରୀକାତରତା କଲା, ଯଦି ବନ୍ଧୁ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ ଆମ ବିଷୟରେ କିଛି ଅମଙ୍ଗଳ ଚିନ୍ତା କଲା, ଯଦି ବନ୍ଧୁ ଦରକାର ପଡ଼ିଲେ ଆମ ବିରୁଦ୍ଧରେ କହିବାକୁ ପଛଘୁଞ୍ଚା ଦେଲା ନାହିଁ, ଯଦି ବନ୍ଧୁ କର୍ମକ୍ଷେତ୍ରରେ ଆମ ସାଙ୍ଗରେ ଥାଇକି ବି ଚାଲାକିରେ ସାହାଯ୍ୟ ନ କରି ଖସିଗଲା, ଯଦି ବନ୍ଧୁ ଆମ ପାଖରେ ଥାଇକି ବି ଆମର ବିପଦ ମୁହୂର୍ତ୍ତରେ ଆମକୁ କୌଣସି ସାହାଯ୍ୟ ନ କରୁ ପଛେ ଟିକେ ବୁଝେଇ କହିଲା ନାହିଁ କି ଆମ ମନ କଥା ଟିକେ ବୁଝିଲା ନାହିଁ, ତାହେଲେ ସେ କି ବନ୍ଧୁ? ଆମକୁ ପରଖିବାକୁ ପଡ଼ିବ। ପ୍ରକୃତରେ ଆମେ ଯାହାକୁ ବନ୍ଧୁ କହୁଛୁ ବା ସମାଜରେ ଇଏ ମୋର ବନ୍ଧୁ ବୋଲି ପରିଚୟ ଦେଉଛୁ, ସତରେ ସିଏ ଆମ ବନ୍ଧୁ କି ନାହିଁ? ଯେଉଁ ମୁହୂର୍ତ୍ତରେ ଆମକୁ ତାର ଆବଶ୍ୟକତା ଅଛି, ଯେଉଁ ମୁହୂର୍ତ୍ତରେ ଆମେ ତାକୁ ଖୋଜୁଛୁ, ପୁଣି ଯେଉଁଠି ସିଏ ଆମର ବନ୍ଧୁ ବୋଲି ଆମେ ପରିଚୟ ଦେଉଛୁ, ଆମ ପ୍ରଶଂସା ନ କରୁ, ଆମର ପ୍ରଶଂସା ନ କରୁ, ପ୍ରଶଂସା କରିବା ଆବଶ୍ୟକ ନାହିଁ, କିନ୍ତୁ ଆମ ବିରୁଦ୍ଧରେ ବି ନ କହୁ। ଯଦି ଏଇଭଳି କେହି ବି ବନ୍ଧୁ ଥାଆନ୍ତି ନା, ତାଙ୍କଠୁ 100 ହାତ ଦୂରରେ ରହିବା ଉଚିତ ମୋର ମତ। କାହିଁକି ନା ଏଭଳି ବନ୍ଧୁ କେତେବେଳେ ନା କେତେବେଳେ ନିଶ୍ଚୟ ତୁମକୁ ଆଘାତ ଦେବ, ନିଶ୍ଚୟ ଆଘାତ ଦେବ, ମାନସିକ ସ୍ତରରେ ହଉ, କର୍ମକ୍ଷେତ୍ରରେ ହଉ, କୌଣସି ପ୍ରକାରେ ହଉ, ସେ ନିଶ୍ଚିନ୍ତ ଭାବରେ ଆଘାତ ଦେବ। ତ ଏ ବନ୍ଧୁକୁ ଆମେ ବି ଜାଣିବା ଉଚିତ। ଆମ ପାଖରେ ଏଭଳିଆ ବନ୍ଧୁ ରଖି ଦୈନନ୍ଦିନ କଷ୍ଟ ପାଇବା ଅପେକ୍ଷା ଆମେ ଏଇଭଳି ବନ୍ଧୁକୁ ପରିତ୍ୟାଗ କରିବା, ନହେଲେ ତାଠୁ ଦୂରତ୍ୱ ବଜାୟ ରଖିବା ଉଚିତ। ନହେଲେ କେବଳ ଆମେ ହିଁ କଷ୍ଟ ପାଇବା, ଆଉ କେହି ନୁହଁ। କାରଣ ଆମେ ବନ୍ଧୁ କରିଛୁ ନା, ଆମେ ତାକୁ ବନ୍ଧୁ ବୋଲି ପରିଚୟ ଦେଉଛୁ ସମାଜ ଆଗରେ, ତ ଆମେ ହିଁ କଷ୍ଟ ପାଇବା, ସେ ତ ଚାଲାକିରେ ଖସିଯିବ ନା। ସେ ବନ୍ଧୁର ପରିଚୟ ଯେଉଁଟା ବା ବନ୍ଧୁ କିଏ ଆମେ ବୁଝିବା ଦରକାର, କାହାକୁ ଅନ୍ୟ କାହାକୁ ବୁଝେଇବାର ନାହିଁ, ଆମେ ବୁଝିବା ଦରକାର। ନିଜେ ବୁଝି ନିଜେ ଜାଣି ଆମେ ଜାଣିବା ଦରକାର ଯେ ବନ୍ଧୁ ପ୍ରକୃତରେ କିଏ, ପ୍ରକୃତରେ ମୋ ସାଙ୍ଗରେ ଥିବା ଲୋକଟି ମୋର ବନ୍ଧୁ କି ନୁହଁ। ଯଦି ନୁହଁ, ଆମେ ତାଠୁ ଦୂରତ୍ୱ ମେଣ୍ଟେନ୍ କରିବା। ଜୟ ଜଗନ୍ନାଥ।